ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ, ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
କେମିତି ଏ ଆକର୍ଷଣ ପାଣିରୁ ପବନ ଯାଏ ସବୁବେଳେ ଖୋଜୁଥାଏ, ଖାସ୍ କିଛି ନାହିଁ କାରଣ।
କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ଚାହେଁ, ମାନୁ ନାହିଁ କିଛି ବାରଣ।
ତୁ ମତେ ଟିକେ ଛୁଇଁଛୁ, ମୁଁ ତତେ ଟିକେ ଛୁଇଁଛି।
ତୁ ମତେ ଟିକେ ଚାହିଁଲୁ, ମୁଁ ତତେ ଟିକେ ଚାହିଁଲି।
ଏଇ ଟିକେ ଚାହିଁବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ, ନିଶ୍ୱାସ ମୋ ଆସିବ ଫେରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
କେମିତି ସବୁ ସ୍ୱପ୍ନ ରାତିରୁ ସକାଳ ଯାଏ ତୋ ସାଥିରେ ବୁଲୁଥାଏ, ଖୋଜି ହୁଏ ପ୍ରେମ ତୋରଣ।
କେମିତି ଏ ମିଠା ମନ ସଞ୍ଜରୁ ସକାଳ ଯାଏ ମୋ ଛାତିରେ ଲୁଚି ଥାଏ, ବୁଝେ ନାହିଁ କିଛି କାରଣ।
ତୁ ମତେ ମନ ଦେଇନୁ, ମୁଁ ତତେ ମନ ଦେଇନି।
ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି।
ଏ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ, ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ଏକଦମ ନିଆରା ଯୋଡ଼ି, ଦୁଇ ଜଣଙ୍କୁ ବଢ଼ିଆ ଲାଗିଲା ଶୁଣିକି। ବହୁତ ସୁନ୍ଦର ଗୀତଟା ବି ଗାଇଲ, ମାହୋଲଟା ଏକଦମ ବଦଳିଗଲା, କାହିଁକି ନା ତମେ ଗାଉଥିଲ, ଫିଲ୍ ବୈଦ୍ୟ ଭାଇ କରୁଥିଲେ। ବୈଦ୍ୟ ଭାଇ କ'ଣ ଫିଲ୍ କରୁଥିଲେ?
ସେଇ କଥା।
କୋଉ କଥା?
ପ୍ରେମର କଥା, ଭଲ ପାଇବାର କଥା। ବଢ଼ିଆ କମ୍ପୋଜିସନ୍ ପ୍ରେମା ଭାଇଙ୍କର, ବଢ଼ିଆ ଲେଖା ସୁବ୍ରତ ସ୍ୱାଇଁଙ୍କର।
ମୋତେ ଲାଗୁଥିଲା ଯେମିତି ଦୁଇ ଜଣ ଯାକ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗାଉଛନ୍ତି। ମୋତେ କେଉଁଠି ଜାଗାରେ ଫିଲ୍ ହେଲାନି ଯେ ମୁଁ ଗୋଟେ ମୋର ପ୍ରତିଯୋଗୀମାନେ ଗାଉଛନ୍ତି। ମୋତେ ଲାଗିଲା ବହୁତ ବଢ଼ିଆ ଗାଉଛନ୍ତି। ମୁଁ ତୁମକୁ କେତେ ଭଲ ପାଏ କହିପାରିବିନି, ହେଲେ ଏତିକି ଜାଣିଛି ତମ ବିନା ମୁଁ ରହିପାରିବିନି। ହେ ସଙ୍ଗୀତ, କେଉଁ ଜନ୍ମର ପୁଣ୍ୟ ବଳରେ ତମେ ମୋତେ ମିଳିଛ। ଯଦି ମୋ ଭାଗ୍ୟରେ ଆସିଛ, କଥା ଦିଅ ମୋତେ କେବେ ଛାଡ଼ିଯିବନି। ତମ ପାଇଁ ମୋ ଜୀବନ, ତମ ପାଇଁ ମୋ ସପନ, ତମେ ମୋ ସ୍ପନ୍ଦନ। ହେ ସଙ୍ଗୀତ, ଦୁନିଆର ସବୁଠାରୁ ଅଧିକା ଭଲ ପାଉଥିବା ମଣିଷଟିଏ କେବଳ ମୁଁ ତମକୁ ଭଲ ପାଏ। ସଙ୍ଗୀତ, ସଙ୍ଗୀତ, ମୋ ଜୀବନର ସଙ୍ଗୀତ, ମୋ ଚଲା ବାଟରେ ସଙ୍ଗୀତ, ମୋ କଥାରେ ସଙ୍ଗୀତ, ସବୁଠି କେବଳ ସଙ୍ଗୀତ ବର୍ଷୁ। ତମ ବିନା ମୋ ଜୀବନ ଅଧୁରା। ତୁମେ ସଙ୍ଗୀତକୁ ଭଲ ପାଅ। ଏ ଯେଉଁ ଭଲ ପାଇବା କଥା ଅଛି ନା, ମରିଯିବା, ଏ ସବୁ ମିଛ କଥା, ଏସବୁ ଡ୍ରାମା ଫିଲ୍ମ କଥା। ତେଣୁ ଆଶା ରଖିବି ସଙ୍ଗୀତକୁ ବହୁତ ଭଲ ପାଇବ, ସଙ୍ଗୀତ ପ୍ରତି ସେତିକି ପ୍ରେମ କରିବ, ଆଉ ଆଗକୁ ଆଗକୁ ମାଡ଼ି ଚାଲିବ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you. Arpita, କ'ଣ କହିବେ ସେମିଫାଇନାଲର ପ୍ରଥମ ଯୋଡ଼ି ପରଫର୍ମାନ୍ସ?
ମୋତେ ଭାରି ମନ ଦୁଃଖ ହେଉଛି, ତମେ ସବୁବେଳେ ସ୍କେଲ୍ର ଯେଉଁ ଚକ୍ରବ୍ୟୁହରେ ଫସି ଯାଉଛ। ଆଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଟିକେ ମାନେ ମୋତେ ଟିକେ ଶାନ୍ତି ମିଳିଲାନି କି ଆରେ ଯାହା ହଉ, ଏଇ ଗୀତଟି ପାର୍ଥର ସ୍କେଲ୍ରେ ଥିଲା, ପାର୍ଥ ଟିକେ କମ୍ଫର୍ଟେବଲ୍ ଥିଲେ, ବଟ୍ ଷ୍ଟିଲ୍ ତମେ କଳେ ବଳେ କୌଶଳେ କେମିତି କ'ଣ ହେଇକି ପାର ହେଇ ହିଁ ଯାଉଛ। ସେଥିପାଇଁ ତମ ପାଇଁ ଗୋଟେ ତାଳି ଭାଇ, ପ୍ଲିଜ୍। ଏଇ ଗୀତଟା ବି ତମ ପାଇଁ ତମ କମ୍ଫର୍ଟ ସ୍କେଲ୍ରେ ନଥିଲା, ରାଇଟ୍? ଦୁଇ ଜଣଙ୍କର ଯଦି କମ୍ପେୟାର କରାଯାଏ ତମ ସିଙ୍ଗିଙ୍ଗକୁ, ଯେହେତୁ ଏଇଟା କମ୍ପିଟିସନ୍ ଆମକୁ କରିବାକୁ ପଡ଼ିବ, ଆମର ଶ୍ରଦ୍ଧା ଯେଉଁ ଗାଉଥିଲେ ତାଙ୍କର ଟିକେ ବ୍ରାଇଟ୍ ଆସୁଥିଲା, ଯେହେତୁ ତାଙ୍କ ସ୍କେଲ୍ରେ ଥିଲା ଆଣ୍ଡ ସେ କମ୍ଫର୍ଟେବଲି ଗାଉଥିଲେ, ଆଣ୍ଡ ଲାଗୁଥିଲା କି ଝିଅଟା ଟିକେ ଲାଜ ଛାଡ଼ିକି ପ୍ରେମ କରୁଛି ଆଉ ପୁଅଟା ବହୁତ ସାଇ, ହାଇ ରେ, ପୁରା ସାଇଲି କହୁଛି କି ହଁ ହାଏ ରେ ହାଏ ମୁଁ ଗଲିଣି ମରି, ସେମିତି ମୋତେ ଲାଗିଲା। But overall it was a beautiful performance. Shraddha, ଗୋଟେ ଗୋଟେ ଜାଗାରେ ତମ ଫିଲ୍ ବହୁତ ବଢ଼ିଆ ଲାଗୁଥିଲା, ହରକତ ଗୁଡ଼ା ବହୁତ ଭଲ ନେଉଥିଲ ତମେ।
କେମିତି ଆକର୍ଷଣ ମାଟିରୁ ମହକ ଯାଏ।
ଆଉ ଗୋଟେ ଗୋଟେ ଜାଗାରେ ଲାଗୁଥିଲା କି ୟୁଁ ହିଁ ଗାଉଛ, ମାନେ କ'ଣ କହିଲ, ଫୋପାଡ଼ି ଦେଇ ଗାଉଛ। ଓକେ, ଆଉ ଟିକେ ଯଦି ସେଇଟା ଫିଲ୍ରେ ଆସିଥାନ୍ତା ତାହେଲେ ବହୁତ ବଢ଼ିଆ ଲାଗିଥାନ୍ତା। Okay, overall it was a very good performance. God bless you both. Thank you.
Thank you, ma'am.
Pragya.
ବଢ଼ିଆ ଲାଗିଲା ତମ ଦୁଇ ଜଣଙ୍କର ପରଫର୍ମାନ୍ସ। ପାର୍ଥ ଆଉ ଶ୍ରଦ୍ଧା ଦୁଇ ଜଣ ଯାକଙ୍କର କୋଅର୍ଡ଼ିନେସନ୍ ମୁଁ ଦେଖୁଥିଲି, ବହୁତ ସୁନ୍ଦର। ପାର୍ଥ ତାଙ୍କ ଆଡ଼କୁ ଅନେଇ ଅନେଇକି ଆରମ୍ଭ କଲେ ଗୀତଟା, ବଟ୍ ଶ୍ରଦ୍ଧା ୱାଜ୍ ଲାଇକ୍, ନା ନା, ମୋତେ ବିଗିନିଂରୁ ଏକଦମ ଫୋକସ୍ଡ ରହିବାର ଅଛି। ପାର୍ଥ କହୁଛନ୍ତି, ଚିଲ୍, ମୁଁ ଟିକେ ଗାଉଛି ତମ ଆଡ଼କୁ ଅନେଇକି, ତମେ ଟିକେ ଚାହିଁକି ଅନେଇକି ଗାଅ ମୋ ଆଡ଼େ। But Shraddha was all into it. କିନ୍ତୁ ପାର୍ଥଙ୍କୁ ଏଇ କ୍ରେଡ଼ିଟ୍ଟା ମୋତେ ଦେବାକୁ ପଡ଼ିବ, because Partha ଟିକେ କ'ଣ କୁହନ୍ତି, ସେଇ ଯେଉଁ ସାଙ୍ଗ ପାଇଁ ସାକ୍ରିଫାଇସ୍ଟା କରିକି ସ୍କେଲ୍ଟା ଟିକେ ନିଜେ କମ୍ କରିଛନ୍ତି। ବଟ୍ ଶ୍ରଦ୍ଧା, ତମେ କମ୍ଫର୍ଟେବଲ୍ ସ୍କେଲ୍ରେ ଗାଇଲ ନା, ଏଇଟା ବଢ଼ିଆ ଲାଗିଲା ମୋତେ ତମ ପରଫର୍ମାନ୍ସ। ମାନେ ନାହିଁ କିଛି ବାରଣ, ସେଇ ଲାଇନ୍ରେ ଦୁଇ ଜଣ ଯାକ ଯେଉଁ ଫିଲ୍ ଦେଉଥିଲ, ଆଉ ଏଭ୍ରି ଟାଇମ୍ ଅନ୍ତରାରେ ଯେତେବେଳେ ବି ସେଇ ଲାଇନ୍ ଗୁଡ଼ା ଆସୁଥିଲା, ଦୁଇ ଜଣ ଯାକ ବହୁତ ସୁନ୍ଦର ଫିଲ୍ରେ ଗାଉଥିଲ ଆଉ ବହୁତ ସୁନ୍ଦର କମ୍ପୋଜିସନ୍ଟାକୁ ବି ତୁମେମାନେ ଚୁଜ୍ କରିଛ। ତ ଡେଫିନେଟଲି ତମ ଦୁଇ ଜଣଙ୍କୁ ଢେର ସାରା ଧନ୍ୟବାଦ ଆଉ ଢେର ସାରା ଶୁଭେଚ୍ଛା। ପାର୍ଥ, କ'ଣ ହେଇଛି? ମୁହଁଟା ଟିକେ ଶୁଖେଇ ଦେଇଛ, ଟିକେ ଭଲସେ ସ୍ମାଇଲ୍ କର। ଠିକ୍ ଅଛ ତ? ବହୁତ ବଢ଼ିଆ, ଅଲ୍ the very best ଆଗକୁ। Thank you.
Thank you.
Thank you, ma'am.
ଦାଦା।
ଆଜିର କାର୍ଯ୍ୟକ୍ରମର ପ୍ରଥମ ଡୁଏଟ୍ ପାଶା ଏବଂ ଶ୍ରଦ୍ଧା ଅତି ସୁନ୍ଦର ଭାବରେ ଗାଇଲ ଏବଂ ଅତି ସୁନ୍ଦର ଭାବରେ କନଭେ କଲା ଆମକୁ। ଯେହେତୁ ପାଶାର ଆଡ଼ଜଷ୍ଟମେଣ୍ଟ କରିବାକୁ ବାଧ୍ୟ ହୋଇଛନ୍ତି for the scale part of it, but still ତୁମେ ଚେଷ୍ଟା କରିଛ ତାକୁ ଠିକ୍ ଭାବରେ ଲିଭେଇବା ପାଇଁ ଏବଂ କରେକ୍ଟଲି ତା ସହିତ ଯାଉଛି। ବଟ୍ ଶ୍ରଦ୍ଧାର ଭଏସ୍ର ଟିମ୍ବ ଏବଂ ତାର ପିଚ୍ ଆଉ ତାର ଗ୍ରାଣ୍ଡିଓର ବହୁତ ଭଲ ଥିଲା, ବହୁତ ବେଟର୍ ଥିଲା because of the scale only. ଯାହା ବି ହଉ, ଦୁଇ ଜଣଙ୍କର ଫାର୍ଷ୍ଟ କ୍ଲାସ୍ ଗାଇଛ। ପ୍ରଥମର ଯେଉଁ ଆରମ୍ଭ ଏତେ ସୁନ୍ଦର ହେଲାଣି ଯେତେବେଳେ, ଆଗକୁ ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ସୋ ଗୁଡ୍ ୱିଶେସ୍ ସମସ୍ତ ପାର୍ଟିସିପେଣ୍ଟସ୍ମାନଙ୍କୁ ଏବଂ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ। Thank you.
Thank you.
Thank you ଦାଦା।
Thank you, sir.
Sheetal, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ମୋତେ ଲାଗୁଛି ଆଜି ଷ୍ଟେଜ୍ରେ ଚାର ଚାନ୍ଦ ଲାଗିଗଲା ଆଣ୍ଡ ମୋତେ ଆଜିର ଏଇ ଟାଇମ୍ଟା ମୁଁ ଯେଉଁ ଆଜି ଏଇଠି ସ୍ପେଣ୍ଡ କରୁଛି, ମୋତେ ଲାଗୁଛି ଏଇଟା ଗୋଟେ ମେମୋରି ହେଇକି ରହିବ। So thank you for the beautiful memories.
Thank you Sheetal. ପ୍ରଶଂସାର ପାତ୍ର ହେଇସାରିଛ, ପ୍ରଥମ ଯୋଡ଼ି ହିସାବରେ ବହୁ ପ୍ରଶଂସା ପାଇଛ। ଆମେ ଚାହିଁବୁ ଇଣ୍ଡିଭିଜୁଆଲି ବି ତମମାନେ ଏଇ ପ୍ରଶଂସା ଆମ ମଞ୍ଚରୁ ସାଉଁଟି ନିଅ, କିନ୍ତୁ ବର୍ତ୍ତମାନ ପାଇଁ ନେକ୍ସଟ ପରଫର୍ମାନ୍ସ ଯେତିକି ଅଛି ତା ପାଇଁ ଅଲ୍ the very best.
Thank you, ma'am.
ଗଲିଣି ମରି।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।